କେଣେ ଗଲ ନାଥ କରି ପର ଗୋ ନାଥ ମୋର, କରିଦେଲ ମତେ ସାତ ପର ଗୋ ନାଥ ମୋର। କେଉଁଆଡ଼େ ଗଲ, କେଉଁଠି ରହିଲ, କରିଦେଲ ମତେ ସାତ ପର ଗୋ ନାଥ ମୋର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର, ଯିଏକି ସବୁ ଅଭିନୟରେ ପାରଙ୍ଗମ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ହେଉଛନ୍ତି ସେ ଶ୍ରୀଯୁକ୍ତ ବିପିନ ଦେହୁରୀ ମହୋଦୟ। ତାଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ ଦ୍ୱିପଦ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଉଛି ବିପିନ କୁମାର ଦେହୁରୀ। ମୋର ପ୍ରଥମତଃ ଓଡ଼ିଶାବାସୀକୁ କୋଟି କୋଟି ପ୍ରଣିପାତ। ଦ୍ୱିତୀୟରେ ମୋର ଦଣ୍ଡ ଜଗତର ପ୍ରତ୍ୟେକ କଳାକାରମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା।
ହଉ, ଆପଣଙ୍କର ସାରେ ଶିକ୍ଷାଗତ ଯୋଗ୍ୟତା କେତେ?
ମୁଁ +2 କମ୍ପ୍ଲିଟ୍ କରିଛି, +3 ଜାରି ରହିଛି। ଅବଶ୍ୟ ସାର୍ଟିଫିକେଟ୍ ହାସଲ କରିନି, କମ୍ପ୍ୟୁଟର କରିଛି। ଏତିକି ମୋର ଯୋଗ୍ୟତା।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋର ହେଉଛି ଛୋଟ ପରିବାର, ସୁଖୀ ପରିବାର। ବାପା, ମା, ମୁଁ, ମୋ ୱାଇଫ୍, ମୋର ଗୋଟିଏ ପୁଅ।
ହଉ, ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ପ୍ରଥମତଃ ମୁଁ ଦଣ୍ଡ ଜଗତ ଫାଷ୍ଟ ପାଦ ଥାପିଥିଲି। ମୁଁ କାହାର ଅନୁପ୍ରାଣିତ ହୋଇ ଆସିନାହିଁ, ମୁଁ ନିଜେ ନିଜକୁ ଅନୁପ୍ରାଣିତ ହୋଇ ଆସିଛି। ପ୍ରଥମତଃ ଆମ ଗାଁରେ ଦଣ୍ଡ ବାହାରିଥିଲେ। ମୁଁ ସେଇ ଦଣ୍ଡ ଆଜି ବାହାରିଲେ ମୁଁ ଏମିତି ଇଚ୍ଛା ହେଲା ମାଆଙ୍କର କ'ଣ ମାନେ ଏମିତି ମୋ ଉପରେ ଭଗବାନ ମାନେ କାଳୀ ମାଆଙ୍କର ଆଶୀର୍ବାଦ ହେଲା।
ଆଶୀର୍ବାଦ ହେଲା।
ମୁଁ ଯିବା ପାଇଁ ଘରେ ବହୁତ ମିଛ କହିଥିଲି ବା ଠକିକିନା ବି ମୋତେ ମା ସ୍ୱପ୍ନ ଦୋଷ କରିଛନ୍ତି, ଏମିତି ସର୍ପଦଂଶନ କରିଦେଉଛି, ସେୟା କହିକି ମୁଁ ଠକିକି ମୋ ନିଜସ୍ୱ ଇଚ୍ଛାରେ ମୁଁ ଦଣ୍ଡରେ ଯାଇଥିଲି।
ପ୍ରଥମେ ଆପଣ ଯେଉଁ ଅଭିନୟ ଜାରି କଲେ, ମାନେ ଗୁରୁଙ୍କ ଠାରୁ ଗୀତପତ୍ର ଆଣି ନା ଶିକ୍ଷା କରି ଅଭିନୟ କଲେ ନା କେମିତି ଅଭିନୟ କଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ହଁ, ନିହାତି ଭାବରେ ମୁଁ କହିବି। ପ୍ରଥମତଃ ମୁଁ ଗୁରୁର ଗୀତ କେବେ ଆଣିନଥିଲି। ପ୍ରଥମତଃ ମୁଁ ଗଲି, ନାଚ କଲି, ସଖୀରେ ବାହାରିଥିଲି, ଦାସୀରେ ବାହାରିଥିଲି। ଏକ ବର୍ଷ ଗଲା ପରେ ମୁଁ ସେଇ ଦଣ୍ଡର ଗୀତ ଶୁଣି ଶୁଣି ମୁଁ ନିଜକୁ ନିଜେ ତିଆରି କରିଥିଲି ଏବଂ ରୋଲ୍ ବି କରିଥିଲି, ଅଭିନୟ କରିଥିଲି।
ଅଭିନୟ କରିଥିଲେ। ହଉ, ତେବେ ଯେତେବେଳେ ଆପଣ ପ୍ରଥମେ ଯେଉଁ ଅଭିନୟ କଲେ, ପ୍ରଥମ ଦିନର ପ୍ରଥମ ଅନୁଭୂତି କେମିତି ଲାଗିଥିଲା ଏବଂ ଷ୍ଟେଜରେ ଯେତେବେଳେ ଅଭିନୟ ଯାହା ବି ହଉ, ନୃତ୍ୟ ହଉ, ଯାହା ବି କିଛି କଲେ, କେମିତି ତାର ଅନୁଭୂତି ଟିକେ ଆମ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ସେ ଅନୁଭୂତି ଏକ ନିଆରା। ଫାଷ୍ଟ ମୁଁ ଯେତେବେଳେ ପେଣ୍ଟିଂ ହେଲି, ପେଣ୍ଟିଂ ହେଇନା ଷ୍ଟେଜକୁ ଗଲି, ମୋ ଦେହ ପୁରା ଥରି ଉଠିଥିଲା ଏବଂ ଲୋକକୁ ଦେଖି ମୁଁ ଅବଶ୍ୟ ପ୍ରଥମତଃ ଗୀତ କିଛି ଗାଇନଥିଲି। ମୋତେ କେତେ ଜୋର ଏକ ମଡ଼େଇଥିଲା ଆଉ ସେଟା ଇମାଜିନ୍ ନୁହଁ। ମୁଁ ଯେତେବେଳେ ପେଣ୍ଡାଲରୁ ଫେରିଥିଲି, ସେ ସମୟରେ ମୁଁ ସିରିୟସଲି ଆଗ ଏକ ଯାଇଥିଲି। ସେଇଟା ମୋର ଅନୁଭୂତି ପ୍ରଥମର ରହିଥିଲା।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଯେ ଫିମେଲ୍ ଅଭିନୟ କ'ଣ ପାଇଁ ଚଏସ୍ କଲେ? ଜେଣ୍ଟସ୍ ରୋଲ୍ କରିପାରିଥାନ୍ତେ, ଫିମେଲ୍ ଅଭିନୟ କ'ଣ ପାଇଁ ଚଏସ୍ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭଗବାନଙ୍କର କଳା, ସେ କଳାରେ ମୋର କେବଳ ଲେଡ଼ିଜ୍ ରୋଲ୍ଟା ହୁଏ, ମୁଁ ଜେଣ୍ଟସ୍ ରୋଲ୍ଟା ମୋର ହୁଏନି, ମୁଁ କରିପାରେନି। କରିପାରିଲେ ବି ଆକ୍ଟିଂ, ସେ କହିବା ଶୈଳୀ, ଚାଲିବା ଶୈଳୀ କିଛି ଲେଡ଼ିଜ୍ ଟାଇପ୍ର ହେଇଯାଏ, ତେଣୁକରି ସେଇଟା ଶୋଭନୀୟ ହେଇପାରେନି ଜେଣ୍ଟସ୍ର।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଗୀତପତ୍ର ଆଣି ଯେତେବେଳେ ନୃତ୍ୟ ଅଭିନୟ କଲେ ଷ୍ଟେଜ୍ରେ, କେଉଁ ଅଭିନୟ କଲେ ଏବଂ କେଉଁ ଷ୍ଟେଜ୍ରେ ଅଭିନୟ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମତଃ ଗୀତ ଆଣିଥିଲି ମୁଁ, ଆମର ହେଉଛନ୍ତି ଗୁରୁ, ମୋର ପ୍ରଥମ ଗୁରୁ ହେଉଛନ୍ତି ଶିକ୍ଷାଗୁରୁ ଭାଗୀରଥି ସାର୍। ସେ ତିଳପଙ୍ଗାର ଫାଷ୍ଟ ଥିଲା, ତାଙ୍କ ପାର୍ଟିରେ ସେ ଯାଉଥିଲେ। ସେ ମୋତେ ପ୍ରଥମତଃ ଆମ ଟେଣ୍ଟୁଲୋଇ ଗ୍ରାମର ଦଣ୍ଡ ପାର୍ଟିରେ ଗୁରୁ ଭାବେ ଗୀତପତ୍ର ଦେଇଥିଲେ। ତାଙ୍କଠୁ ଗୀତପତ୍ର ଶିଖିଲି। ଫାଷ୍ଟ ତାଙ୍କ ପାର୍ଟିରେ ମୁଁ ଯାଇକିନା ନୃତ୍ୟ କରିଥିଲି, ଭାଗୀରଥି ସାର୍ଙ୍କର ପର୍ସନାଲିଟି ପାର୍ଟି, ଯାହାକି ତାଙ୍କ ଗାଁର ପାର୍ଟି।
ତିଳପଙ୍ଗା ପାର୍ଟି।
ତିଳପଙ୍ଗା ପାର୍ଟିରେ ସେଇଠି ଗୀତପତ୍ର ଶିଖିକି ସେଇଠି ମୁଁ ଗାଇଥିଲି।
ପ୍ରଥମେ କେଉଁ ଅଭିନୟ କରିଥିଲେ?
ପ୍ରଥମେ ମୁଁ ଆମ ଗାଁ ପାର୍ଟିରେ ପ୍ରଥମ କରିଥିଲି ଝରିଆଣି, ସେଟା କି ଏବେ ଲୋପ ପାଇଲାଣି। ପ୍ରଥମତଃ ଆଗ ଦଣ୍ଡରେ ଝରା ଏବଂ ଝରିଆଣି, ତାପରେ ହାଡ଼ି ହାଡ଼ିଆଣି। ତେଣୁକରି ଝରା କେଉଟ ଆସେ, ଝରିଆଣି ମାଛ ନୁହେଁ। ମାଛର ଝରା ଝରିଆଣିର ପ୍ରତୀକ ବି ଅଛି ଯେ ବାହାଘର କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆଗ ମାଛଟା ଦଧି ମାଛ ଯାଏ, ସେଥିପାଇଁ ମାଛଟା ପେଣ୍ଡାଲକୁ ଯାଏ ଶୁଭ ବୋଲି ଝରା ଝରିଆଣି ବାହାରନ୍ତି। ତେଣୁକରି ଝରା ପୁରୁଷ ବାହାରେ, ମୁଁ ଝରିଆଣି ବାହାରିଥିଲି।
ହଉ, ତେବେ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେତେବେଳେ ଯେଉଁ ଝରାଣୀ ଅଭିନୟ କରିଥିଲେ, ଯଦି ଆପଣଙ୍କର ମନେ ଅଛି ସେଇ ପୂର୍ବ ଦିନର ସ୍ମୃତିରୁ ଦୁଇ ପଦ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ନିହାତି ନିହାତି, ସେଇ ପୁରୁଣା ଗୀତ ଆଜି ବି ମନେ ଅଛି। ସେଇ ପୁରୁଣା ଗୀତ ବି କ୍ୱଚିତ ମାତ୍ରାରେ ଲୋକ ଶୁଣିଥିବେ। ମୋ ନାମ ମହାଦେଇ, ମୋ ମାଛ ଯାକ ସାର ଅଟଇ ମାଉସୀଲ, ଏତ ଖାଇଲେ ମଜା ଲାଗଇ ମାଉସୀଲ। ଭାକୁର ମାଛ କେ ନବ, ଯତନ ପ୍ରକାରେ ଝଳ କରିବ ମାଉସୀଲ, ତାକୁ ଆଇ ଶାଶୁ ପରସିବ ମାଉସୀଲ। ଚିଙ୍ଗୁଡ଼ି ମାଛ କେ ନବ, ଯତନ ପ୍ରକାରେ ଝୋଳ କରିବ ମାଉସୀଲ, ତାକୁ ଖୁଡ଼ି ଶାଶୁ ପରସିବ ମାଉସୀଲ।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ଝରାଣୀ ଅଭିନୟ ଠାରୁ ଆଜି ପର୍ଯ୍ୟନ୍ତ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ମୁଁ ଝରିଆଣି ରୋଲ୍ କରେ, ଫାଷ୍ଟ କରୁଥିଲି। ଏବେ ବାଦରେ କହିଲେ ହାଡ଼ିଆଣି କରୁଛି।
ମେହେନ୍ତରାଣୀ।
ମେହେନ୍ତରାଣୀ, I am sorry, ମେହେନ୍ତରାଣୀ ରୋଲ୍ କରୁଛି, ରାଧା ବି କରିଛି, ସେ କେଲୁଣି କରିଛି, ଆଉ କାରୁଆଣୀ ବି କରୁଛି।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ସବୁ ଅଭିନୟରେ ପାରଙ୍ଗମ। ଆଉ ଅନୁରୋଧ ରଖିବି, ଆମର ଏବେ ଯେଉଁ ମେହେନ୍ତରାଣୀ ଅଭିନୟ ଆପଣ କରୁଛନ୍ତି, ସେଇ ମେହେନ୍ତରାଣୀରୁ ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ଦେଖନ୍ତୁ, ସେଇ ନୂଆ ଗୀତ ତ ସମସ୍ତେ ୟୁଟ୍ୟୁବରେ ଆପଣଙ୍କର ଦେଖୁଛନ୍ତି। ଯେତେବେଳେ ଭାଗୀରଥି ସାର୍ ମୋତେ ପ୍ରଥମତଃ ଗୀତ ଦେଇଥିଲେ 2007-6 ମସିହାର ଗୀତ, ସେଇଥିରୁ ପଦେ କହୁଛି ମୁଁ, ଆପଣ ଶୁଣନ୍ତୁ। କିଏ ଗୋ ମଉସା ମତେ ଡାକିଲା, କିଏ ମଉସା ଗୋ ଡାକିଲା କିଏ, ଡାକ ଶୁଣି ଛାତି ମୋର ଛନକା ଦିଏ, ଘରେ ମୁଁ ହିଁ ଏକଲା ନାହାନ୍ତି ଘରବାଲା, ଘରେ ମୁଁ ହିଁ ଏକଲା ନାହାନ୍ତି ଘରବାଲା, ଡାକ ଶୁଣି ଛାତି ମୋର ଛନକା ଦେଲା, କିଏ ଗୋ ମଉସା ମତେ କିଏ ଡାକିଲା।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଦିନଠାରୁ ଅଭିନୟ ଜଗତରେ ପାଦ ଦେଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ବିବରଣୀ ଦିଅନ୍ତୁ।
ମୁଁ ପ୍ରଥମତଃ ଆମ ଗାଁ ପାର୍ଟିରେ ନାଚ କଲି। ତାପରେ ସେଟା ହେଉଛି ଆରତ ବାବୁ କରିଥିଲେ ବଇଣ୍ଡାରେ ମୁଁ ଦ୍ୱିତୀୟରେ ଗଲି।
ବଇଣ୍ଡା।
ତାପରେ ଆମ ଗ୍ରାମ ପାଖରେ କୁକୁରପେଟା ପାର୍ଟି, ସେଠିରେ ବି ଯାଉଥିଲି। ପଳସା ବଣିଆରେ ଯାଇଥିଲି। ତାପରେ ଏଠି ହାଣ୍ଡିଗୁଡ଼ାରେ ଗୋଟେ ପାର୍ଟି ହେଇଥିଲା, ସେଠି ବି ଯାଇଥିଲି। ଲାଷ୍ଟ ଝୁରା ଗାଡ଼ିଆରେ ବି ଥରେ ମଲେଇ ବଳ ଡାକିଥିଲେ, ତାଙ୍କ ପାର୍ଟିରେ ଯାଇଥିଲି। ଆଉ ତାପରେ ଏବେ ସାକସିଙ୍ଗାରେ ମୁଁ ଥିଲି। 8 ବର୍ଷ, 7-8 ବର୍ଷ ରନିଂ କଲି। ତାପରେ ସେଇଠୁ ଆସିକି ଘରେ ବର୍ତ୍ତମାନ ଷ୍ଟପ୍ ଅଛି।
ଏବେ ଆଉ ନୃତ୍ୟ କରୁନାହାନ୍ତି ନା କ'ଣ, ସେ ବିଷୟରେ କ'ଣ କହିବ?
ନୃତ୍ୟ କରୁଛି, ନୃତ୍ୟକୁ ଜାରି ରଖିଛି, ଜାରି ରଖିଥିବି ବି। ସେଠୁ ଆସିଲା ପରେ ମୁଁ ମନସ୍ଥ କରିପାରିନି କେଉଁଠିକି ଯିବି, କ'ଣ କରିବି, ରହିବି, ସେଟା ନିଷ୍ପତ୍ତି ନେଇପାରି ନାହିଁ। ତେଣୁକରି ସେଥିପାଇଁ ୱେଟିଂରେ ଅଛି, ଆସୁ ଦେଖିବା ଯେଉଁଠି ହେଲେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଥିଲେ, ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହେଉଥିଲା ନା ଆପଣ ଆଉ କ'ଣ କର୍ମକ୍ଷେତ୍ର କରୁଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, କହିବାକୁ ଗଲେ ସେଇ ନୃତ୍ୟ ମାଧ୍ୟମରେ ଯାହା ହିଁ ମୋର ପାରିଶ୍ରମିକ ମୂଲ୍ୟ ଆଣୁଥିଲି, ସେଥିରେ ମୋର କିଛି ବି ହେଇପାରୁନଥିଲା। ମୋ ନିଜ ହାତରୁ ମେକଅପ୍ ହଉ, ଅର୍ଣ୍ଣାମେଣ୍ଟ ହଉ, ଶାଢ଼ୀ ହଉ, ଚୁଡ଼ି ହଉ, କିଛି ଯାଉଥିଲା। ତେଣୁକରି ସେଥିରେ ମୋର ଭରଣ ପୋଷଣ ହୁଏନି, ମୋ ହାତରୁ ହିଁ ମୁଁ ସାରେ। ଆଉ ମୁଁ ଆମର କୃଷି ସେବା ସମବାୟ ସୋସାଇଟି, ଯେଉଁଟା କହୁଛନ୍ତି ଶୁଦ୍ଧ ଭାଷାରେ ଗୁଲାଘର, ସେଇଥିରେ ମୁଁ ପିଅନ ଭାବରେ ନିଯୁକ୍ତି ଅଛି। ସେଥିରୁ କିଛି ଅର୍ଥ ମୋର ବାହାରୁଛି ଏବଂ ବିଡ଼ି ବିଜନେସ୍ କରୁଛି, ସେଥିରୁ ବି ଅର୍ଥ ଆସୁଛି।
ଯାହା କିଛି ଆସୁଛି
ନାଚ ପଇସାରେ ମୁଁ ଏବେ ଯାକେ କିଛି କରିଛି ବୋଲି ମୁଁ ଜାଣିନି। କେବଳ ମୋର କଳାକୁ ବଜାୟ ରଖିଛି। ପଇସାକୁ ଦେଖିଲେ କେବେ କଳା ପ୍ରଦର୍ଶନ କରିପାରିବ ନାହିଁ।
ହଉ, ତେବେ ଆପଣ ଆଉ ଗୁରୁ ରୂପେ କାହାକୁ ଗ୍ରହଣ କରିବେ ନା କରିବେନି, ସେ ବିଷୟରେ କ'ଣ ସୂଚନା ଦେବେ?
ହଁ, ଆପଣ ସୁନ୍ଦର କଥା ଟିକେ ମୋତେ ପଚାରିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅବଧୂତ 24 ଗୁରୁ କରିଥିଲେ। ମନୁଷ୍ୟ ସବୁ କ୍ଷେତ୍ରରେ ଶିଖିବାର ଜିନିଷ ଅଛି। ତେଣୁକରି ମୁଁ ଏମିତି ସାଧନା କରିନେଇନି ଯେ ଗୋଟେ ଗୁରୁରେ ସମ୍ପୂର୍ଣ୍ଣ ବିଦ୍ୟାକୁ ସାଧନ କରିଦେଇଛି। ସମୟ ପଡ଼ିଲେ ଅନେକ ଗୁରୁ କରିବି। ତେଣୁକରି ମୋର ଜଣେ ହିଁ ଗୁରୁ ଭାଗୀରଥି ସାର୍, ଆଉ ଗୁରୁ ଗୋବିନ୍ଦାୟ, ମୋର ଭଗବାନ କେବଳ ହିଁ
ସାର୍। ହଉ, ତେବେ ଆପଣ ତ କହୁଥିଲେ ମେହେନ୍ତ୍ରାଣୀ ଅଭିନୟ ମଧ୍ୟ କରୁଥିଲେ। ତେବେ କେଉଁ କେଉଁ ମେହେନ୍ଦ୍ର ସହିତ ବା କଳାକାରମାନଙ୍କ ସହିତ ଅଭିନୟ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କ'ଣ କହିବେ?
ହଁ, ଆପଣ ସୁନ୍ଦର କଥା ଟିକେ କହିଲେ। ଆମର ଗୋପୀନାଥପୁରର ପପୁ, ସେ ଗୋଟେ ଯଦି ସେ ବାହାରିଥିବେ ବାଦ୍ୟକାର, ମୁଁ ଏପଟେ ବାହାରିଥିବି
ମେହେନ୍ତ୍ରାଣୀ।
ତାଙ୍କର କହିବା ଶୈଳୀ ମୋତେ ଆଟ୍ରାକ୍ସନ୍ କରି କହିବା, ଆମେ ଟିକେ ଏକ୍ସାଇଟେଡ଼ ହେଇକି ଅଭିନୟ କରିବା, ସେଟା ବହୁତ ଭଲ ଲାଗେ। ଆଉ ରଣିଆ ଭାଇ ବି ଭଲ ସେ କରନ୍ତି। ଆଉ ଗିରୀଶ ଭାଇ ଏମିତି କଥା କହିବେ ଯାହାକି ଗୋଟେ କଳାକାର ଯଦି ଶୋଇପଡ଼ୁଥିବ ସେଇ ମେହେନ୍ତ୍ରାଣୀ ରୋଲରେ, ନିହାତି ସେ ବ୍ଲାଉଜ ଚିରିକି କଥା କହିବା ପାଇଁ ପ୍ରସ୍ତୁତ ହେଇଯିବ, ବି ଏକ୍ସାଇଟେଡ଼ ଲାଗେ।
ବହୁତ ସୁନ୍ଦର କଥା କହିଲେ। ତେବେ କେଉଁ କେଉଁ ମେହେନ୍ତ୍ରାଣୀ କଳାକାରମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ସେ ବିଷୟରେ କ'ଣ କହିବ?
ହଁ, ନିହାତି। ଆମେ ପ୍ରଥମେ ଥରେ କରିଥିଲୁ ସେ ମଲେଇ ବଉଳ ସହିତ, ମୁଁ ଥିଲି ଫାଷ୍ଟ, ସେଟା ହେଉଛି କରଡ଼ା ଗାଡ଼ିଆ 2 ରିତୁ ନନା ପାଟି। ସେ ସେଇପଟେ ମେହେନ୍ତାଣୀ ବାହାରିଥିଲା, ଆମେ ସେଇପଟେ। ମୋତେ ନର୍ଭସ୍ ଲାଗୁଥିଲା ନୂଆ ନୂଆ, ତାଙ୍କ ସହିତ କରିଥିଲି ମେହେନ୍ତ୍ରାଣୀ ରୋଲରେ, ସେତେବେଳେ ଏକ୍ସାଇଟେଡ଼ ଲାଗୁଥିଲା। ଆଉ ଗତ ବର୍ଷ ସେଇ ଛେଣ୍ଡିପଦା ବାହାଳ ସାହିରେ କାଣ୍ଡସର ସହିତ ଅଖି ବାବୁ, ଜୟନ୍ତ ଭାଇ କି ରାହୁଲ ଭାଇ କରିଥିଲେ, ତାଙ୍କ ସହିତ ଏଗନେଷ୍ଟ ଛିଡ଼ା ହେଇଥିଲି, ତାଙ୍କ ସହିତ କରିବାକୁ ଭଲ ଲାଗେ। ଗୋପୀନାଥପୁରର କାଳୁ ଭାଇ ସହିତ କରିବା ପାଇଁ ଭଲ ଲାଗେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି ବା ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି, ଆମ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବ ସେ ବିଷୟରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିବି, ଆମର ମେହେନ୍ତ୍ରାଣୀ ରୋଲରେ ମାନେ ଆମେ ସମାଜକୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ବାର୍ତ୍ତା ଦେବା ଏବଂ ଶାଶୁ ଶ୍ୱଶୁରଙ୍କର କେୟାର କେମିତି ନେବ, ସେବା ନେବ କେମିତି, ସେ ଜିନିଷକୁ ଆମେ ଦେଇପାରିବା।
ସେବା।
ଶବର ସବୁରୁଣୀରେ ଆମର ଜଙ୍ଗଲର କେମିତି କ୍ଷୟ ହେଇପାରିବ ନାହିଁ, ସେ ପରିପୂରକ ଭାବରେ ଉତ୍କୃଷ୍ଟ ରହିପାରିବ, ପୂର୍ଣ୍ଣତା ଲାଭ କରିପାରିବ, ଅମ୍ଳଜାନ ଦେଇପାରିବ, ସେଇ ବିଷୟରେ କହିପାରିବା। ପ୍ରତ୍ୟେକ ରୋଲରେ ଲୋକଙ୍କ ପାଇଁ ଶିକ୍ଷା ଆମର ଭରପୁର ଅଛି। ଆମେ ପ୍ରଚେଷ୍ଟା କରିବୁ, ସବୁକିଛି ଦେଇପାରିବୁ ଏବଂ ଦଉଛୁ ମଧ୍ୟ।
ହଉ, ବହୁତ ସୁନ୍ଦର ଉପଦେଶ ଦେଲେ ଆମ ଦର୍ଶକମାନଙ୍କ ପାଇଁ। ତେବେ ଆପଣଙ୍କ ଠାରୁ ଆଉ ଗୋଟିଏ ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛି। ଆପଣ ତ ରାଧା ଅଭିନୟ ମଧ୍ୟ କରନ୍ତି, ସେଇ ରାଧା ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ, ସେଇ ଆପଣଙ୍କ ଚଏସ୍ରୁ।
ରହିବ ନାହିଁ ପ୍ରାଣ କୃଷ୍ଣ ବିନା ସହି, ରହିବ ନାହିଁ ପ୍ରାଣ କୃଷ୍ଣ ବିନା। ଗୋପପୁରେ ବାଜୁଅଛି, ଗୋପପୁରେ ବାଜୁଅଛି ନିନ୍ଦା ବାଜଣା, ରହିବ ନାହିଁ ପ୍ରାଣ କୃଷ୍ଣ ବିନା, ସେଇ ଗୀତଟି ଏତେ ସୁନ୍ଦର ମୋତେ ଲାଗେ ଗାଇବାକୁ, ସତେ ଯେମିତି ରାଧାକୃଷ୍ଣଙ୍କର ମିଳନ ହେଇଯାଏ। ସେଇ ଗୀତଟା ମୋତେ ଏତେ ଏକ୍ସାଇଟେଡ଼ ଲାଗେ ଆଉ ଭାବପ୍ରବଣତା ହେଇଯାଏ ସେଇ ଗୀତରେ। ଅବଶ୍ୟ କଣ୍ଠ ଏତେ ସୁନ୍ଦର ନହେଲେ ବି ମୋର ଭାବଟା ରହିଯାଏ ଭଗବାନଙ୍କ ପ୍ରତି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ବାଦ୍ୟଦଣ୍ଡରେ ବହୁତ ପାର୍ଟି ସହିତ ବା ଅନୁଷ୍ଠାନ ସହିତ ନୃତ୍ୟ କରିଛନ୍ତି। ତେବେ କେଉଁ କେଉଁ ଅନୁଷ୍ଠାନ ସହିତ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବହୁତ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ହଁ, ସମସ୍ତେ ଅଣା ଅଧିକେ ସମସ୍ତଙ୍କର କଳା ଷୋଳକଳା ନନ୍ଦବାଳା, ତେଣୁକରି କାହାର କେତେ ପରିମାଣରେ କଳା ଭଗବାନ ଦେଇଛନ୍ତି, ସମସ୍ତେ ପ୍ରେଜେଣ୍ଟରେ କରୁଛନ୍ତି, ସବୁ ଦଣ୍ଡପାଟିର କଳାକୁ ପ୍ରତିପାଦନ କରୁଛନ୍ତି। ତେଣୁକରି ମୋର ପ୍ରଥମତଃ କାଣ୍ଡସର ସହିତ ଲାଗିଲେ ମୋତେ ଟିକେ ଭଲ ଲାଗେ। ତାଙ୍କ ସହିତ ଏମିତି ବନ୍ଧୁତା ସ୍ଥାପନ ନେକେ ସେ ବି ନେଗ୍ଲେକ୍ଟ କରିକିନା କୁହନ୍ତିନି, ଆମେ ବି ନେଗ୍ଲେକ୍ଟ କରୁନି। ଗୋପୀନାଥପୁର ତାଙ୍କ ସହିତ ବି ଭଲ ଲାଗେ। ଆଉ ସେଇଠି ରହିଲା 16ଟା ପାର୍ଟି, 16ଟା ପାର୍ଟି ସହିତ ବି ଭଲ ଲାଗେ ଆମର।
ହଉ, ତେବେ ଆମର ଯେଉଁ ନୂଆ ପିଢ଼ି, ନୂଆ କଳାକାର ସୃଷ୍ଟି ପାଇଁ ଆପଣମାନେ କ'ଣ ଉପଦେଶ ଦେଇ ଗୋଟେ ନୂଆ କଳାକାର ସୃଷ୍ଟି କରିବେ, ଯେ କି କଳା ବଞ୍ଚି ରହିବ ଏବଂ ନୂତନ କଳାକାରଟିଏ ସୃଷ୍ଟି ହେବ, କ'ଣ କହିବେ ସେ ବିଷୟରେ?
ନିହାତି ଭାବରେ ଦଣ୍ଡ ଏମିତି ହେଉଛି, ଦଣ୍ଡ ସ୍ୱୟଂ ଶିବ ଠାକୁର ପ୍ରଚାର କରିଥିଲେ। ଆଜିକାଲି ସେ ଓଡ଼ିଶୀ ସେ ଆଧୁନିକ ପରିଚୟ ହଉ, କୁଚିପୁଡ଼ି ହଉ, ଛଉ ନୃତ୍ୟ ହଉ, ଏଗୁଡ଼ାକର ନୃତ୍ୟ ଅଛି, କିନ୍ତୁ ଦଣ୍ଡ ନୃତ୍ୟ ସ୍ୱୟଂ ଶିବ ପ୍ରକଟ କରିଥିଲେ, ଉତ୍ଥାପନ କରିଥିଲେ ଏବଂ ଦେବତାମାନେ ଏ ନୃତ୍ୟକୁ ଅଂଶଗ୍ରହଣ କରୁଥିଲେ। ମୁଁ ପ୍ରଥମତଃ ଓଡ଼ିଶାବାସୀକୁ ଏହା ମେସେଜ ଦେବି, ଦଣ୍ଡ କଳାକାରମାନଙ୍କୁ ମେସେଜ ଦେବି, ଦଣ୍ଡଟାକୁ ଉଜ୍ଜୀବିତ ରଖିବା ପାଇଁ ଆମର ବୟସ ଅଛି, ଆମେ କରୁଛୁ, ଆମ ବୟସ ସରିଲା ପରେ ଦଣ୍ଡ ସରିଯିବ ତା ନୁହେଁ। ଆମର ଯୁବପିଢ଼ିକୁ ଅନୁରୋଧ କରୁଛୁ, ଏମିତି ଏ କଳାକୁ ବଞ୍ଚେଇ ରଖନ୍ତୁ ଏବଂ ନିଖୁଣ ଭାବରେ, ପରିପୂରକ ଭାବରେ ଆପଣ ପେଣ୍ଡାଲରେ ଉପସ୍ଥାପନ କରନ୍ତୁ, ଯାହାକି ଛୋଟ କଳାକାରଟେ ହେଲେ ବି ସେ ଭବିଷ୍ୟତରେ ଛୋଟତା ମହାନ ହେଇପାରିବ। ସମସ୍ତେ ବଞ୍ଚେଇ ରଖିବା ପାଇଁ ମୋର ବିଶେଷ ଅନୁରୋଧ ଏଇ ଦଣ୍ଡ କଳାକୁ।
ବହୁତ ସୁନ୍ଦର କଥା କହିଲେ। ତେବେ ପୂର୍ବର ଦଣ୍ଡନୃତ୍ୟ ଏବଂ ଆଜିର ଦଣ୍ଡନୃତ୍ୟ ଭିତରେ କ'ଣ ପ୍ରଭେଦ ଅଛି, ସେ ବିଷୟରେ କ'ଣ କହିବେ?
ନିହାତି ପୂର୍ବରୁ ଏମିତି ଦଣ୍ଡ ଥିଲା, ମୁଁ 2007 6 ମସିହାରୁ ନାଚିଲିଣି, 6 ମସିହାରୁ ଦଣ୍ଡରେ ନାଚିଲିଣି। ସେତେବେଳର ମେହେନ୍ତାଣୀ ବାଜାରେ ଦିଗି ଦା ଦା ଦିଗି ଦା ଦା ଢିଚା ଝିଞ୍ଚ ଢିଚା ଝିଞ୍ଚ ଜାଜନି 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 ଜିନ୍ଦା ତାତଡ଼ି ତାତଡ଼ି ତାତଡ଼ି, ସେଇ ବାଜା ଗୁଡ଼ ନାଚିବା ସହିତ ଦେହ ହଲିବା ସହିତ ସବୁ କିଛି ଥିଲା। ସେ ବାଜାର ମାହାତ୍ମ୍ୟ ଥିଲା, ଟିପଣା ଥିଲା। ଏବେ ଉନ୍ନତ ହେଇଯାଇଛି, ଲୋକ ଯେମିତି ଡେଭଲପମେଣ୍ଟ ହେଉଛନ୍ତି, ଲୋକଙ୍କର ଚାଲିଚଳନ, ଖାଇବା ପିଇବା, XYZ ସବୁ କିଛି ଇଏ ହେଲା ପରେ ସବୁ କିଛି ହେଇଯାଇଛି। କିନ୍ତୁ ଆଗ ବେଷ୍ଟ ଥିଲା। ଏବେ ଯଦି ସେଇ ଜିନିଷକୁ ମୁଁ ଆପଣ ଯେଉଁଟା କହିଲେ କି ଜଣେ ବାହାରୁଛନ୍ତି ମେହେନ୍ତରାଣୀ, ସେଇ ମେହେନ୍ତରାଣୀ ସମୟରେ ଆଗ ଆମେ ସୂତି ଲୁଗା ଖଣ୍ଡେ ପିନ୍ଧୁଥିଲୁ, ଭଲ କି ମାନେ ଏମିତି ନଥିଲା, ସର୍ବସାଧାରଣ ଭାବରେ ଯେମିତି ଏବେ ତ ମାନେ ଯେମିତି ରାଜରାଣୀ ଗୋଟେ ଖାନଦାନୀ ଘରର ବୋହୂ, ସେଇ ପେଣ୍ଟିଂ ବେଶ ପୋଷାକ ସବୁ ଷ୍ଟାଇଲ ହେଇଯାଉଛି, କିନ୍ତୁ ସେଇଟା ଶୋଭନୀୟ ନୁହଁ। ଆଗ ହିଁ ବେଷ୍ଟ ଥିଲା।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ହଁ, ମୋର ପ୍ରଥମତଃ ସବୁ ଜଜମେଣ୍ଟଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, ଭୂୟ ଭୂୟ ଦଣ୍ଡବ୍ରତ। ସମସ୍ତେ ଜ୍ଞାନୀ ଜ୍ଞାନୀ ଗୁଣୀ ପଣ୍ଡିତ, ସର୍ବବିଦ୍ୟାରେ ପରିପୂର୍ଣ୍ଣ, ସମସ୍ତଙ୍କୁ ମୋର ବି ଆନ୍ତରିକତା ଶୁଭକାମନା। ସେଥିମଧ୍ୟରୁ ବିପିନ ସାର୍ ଯେଉଁ କଥା କଟିକ କହିକି ଏକ୍ସାଇଟେଡ଼ କରିଦିଅନ୍ତି, ମନଟା ମୋର ଟିକେ ହେଲେ ବି ପ୍ରଫୁଲ୍ଲିତ କରିଦିଅନ୍ତି।
ପ୍ରଫୁଲ୍ଲିତ ହୁଏ।
ସେ ଟିକେ ଲାଚକ ଦେଇ କଥା କୁହନ୍ତି, ସେ ମୋତେ ଭଲ ତାଙ୍କୁ ହିଁ ଲାଗେ। ଦ୍ୱିତୀୟତଃ ମନମୋହନ ସାର୍ ଆମର ଯୁବପିଢ଼ିର ହେଉଛନ୍ତି ଜଜମେଣ୍ଟ, ସେ ବି ସୁନ୍ଦର ଖେଳାନ୍ତି। ବିଟି ସାର୍, ସେ ବି ବହୁତ ସୁନ୍ଦର ଖେଳାନ୍ତି। ହରମୋହନ ସାର୍କୁ ମୋର ଟିକେ ନର୍ଭସ୍ ଲାଗେ। ସେ ପ୍ରତ୍ୟେକ ମୋମେଣ୍ଟ ସେ ଜାଣନ୍ତି ମୁଁ ଓଡ଼ିଶୀ ନାମ କରେ। ସେ ସଦାବେଳେ ଚମ୍ପୁ, ଛାନ୍ଦ, ତ୍ରିପଟା ଏଗୁଡ଼ାରେ କେତେବେଳେ ମାଇଣ୍ଡ ନଥିବ ମୋତେ ପଚାରିଦେବେ। ସେତେବେଳେ ମୁଁ ତାଙ୍କୁ ହିଁ ବେଶୀ ଟିକେ ଡର ଲାଗେ। ମାର୍କଣ୍ଡ ସାର୍ ବି ଅତି ଆଦରୀୟର ମୋର ସାର୍, ସେ ବି ଭଲ ଲାଗନ୍ତି। ଆଉ ଅତି ସୁନ୍ଦର ଭାଷା ପ୍ରବନ୍ଧରେ କହିବାଟା ଦ୍ୱାରିକାମୟ ସାର୍। ତାଙ୍କ ବାକ୍ୟ ଗୁଡ଼ାକ, ସମ୍ବୋଧନ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗେ, ମାନେ ହାର୍ଟକୁ ଛୁଇଁଲା ଭଳି ପୁରା ଏକ୍ସାଇଟେଡ଼ ଲାଗେ।
ବହୁତ ସୁନ୍ଦର ଲାଗେ। ହଉ, ତେବେ ଆପଣ ଯେତେ ଦିନଠାରୁ ଏଇ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ଖୁସିର ମୁହୂର୍ତ୍ତ ଗୋଟେ।
ନିଶ୍ଚିନ୍ତ ଭାବରେ କହିବି, ସେ କଥାଟି ପଚାରିଲାକୁ ମୋ ଆଖିରେ ଲୁହ ଆସିଯାଉଛି। ଏଇ ବର୍ଷ ଆମର ଚାଲିଥାଏ ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଯେଉଁଟା କୁହାଯାଏ। ସେଦିନ ଆମର ଠିକ୍ 3:30 4ଟା ପାଖିଆ ଟାଇମ୍ ହେଲାଣି, ସକାଳ ପାହିଯାଉଥାଏ, ନାବକେଳି ଚାଲିଥାଏ। ସେଇ ସମୟରେ ମୋ ମନରେ ଏମିତି ଜାଗ୍ରତ ହେଲା, ମୁଁ ସେଇ ଗୋଟେ ଥାଳିରେ ସବୁ କିଛି ଅବିର ରଖିଥିଲି, ସବୁ ପଞ୍ଚବର୍ଣ୍ଣୀର ଅବିର ରଖିଥିଲି। ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ଚାଲିଥିଲା, ସେତେବେଳେ ଜଜମେଣ୍ଟଠୁ ଆରମ୍ଭ କରି ପବ୍ଲିକଠୁ ଆରମ୍ଭ କରି ଦର୍ଶକମାନଙ୍କ ସମସ୍ତଙ୍କ ମୁହଁରେ ଅବିର ଦେଇଥିଲି।
ଅବିର ଦେଲେ।
ସେଇ ଜଜମେଣ୍ଟ ସାର୍ ମୋତେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସତେ ମୋ ଦେହ ଥରି ବୁଲୁଛି କହିଲାକୁ, ସେ କହିଥିଲେ, ସତେ ଆଜି ବୃନ୍ଦାବନ, ସତେ ଆଜି ବୃନ୍ଦାବନ, ଏମିତି ଦିନ, ସତେ ଗୋପୀମାନେ ତମେ ନାଚୁଛ, ମଝିରେ ରାଧାକୃଷ୍ଣ ସ୍ୱୟଂ ଅଛନ୍ତି, ଅବିର ଖେଳାଯାଉଛି। ମୋ ଜୀବନର ମୋ ଦେହ ଥରି ବୁଲୁଛି ସେ କଥା କହିଲେ। ସତରେ ଭାବିଲି ସ୍ୱୟଂ ଶ୍ରୀକୃଷ୍ଣ ଆଜି ଆମ ଆଗରେ ଉପସ୍ଥିତ, ଆମେ ତାଙ୍କୁ ଆଜି ଅବିର ଖେଳୁଛୁ। ମୋ ଜୀବନର ପ୍ରଥମ ଅନୁଭୂତି, ଆଉ ଭୁଲି ପାରିବିନି ବି ଜୀବନ ସାରା।
ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ତେବେ ଆପଣ ଯେଉଁ ଦିନଠାରୁ ବି ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କର ଶରୀର ଅସୁସ୍ଥ ହେଉ ବା ଘରର କୌଣସି ସମସ୍ୟା ହେଉ, ତାରି ଭିତରେ ଆପଣ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ସୁଖ ପରେ ଦୁଃଖ ଅଛି, ସୁଖର ଭାଇ ଦୁଃଖ, ଦୁଃଖର ଭାଇ ସୁଖ। ଜୀବନରେ ନାଚ କରିବା ସମୟରେ ଆମର ଥିଲା ଡଙ୍ଗାପାଳରେ ନାଚ, ସିଙ୍ଗଲ ପାର୍ଟି ଥିଲା। ଆମର ଜଣେ କଳାକାର ସେଭିଂ ହେଇକିନା ବ୍ଲେଡ଼ ପକାଇ ଦେଇଥିଲେ ମୋ ଅନ୍ୟ ଅଜାଣତରେ। ସେଇଟା କାରୁଆଣୀ ବିଡ଼ାକାର ଗଲେଣି, ସେ ତାଙ୍କର ଡାକିବା ଉପରେ ହେଲେଣି କାରୁଆଣୀକି। ସେଇ ସମୟରେ ମୁଁ ବାହାରିକି ଯିବି କହିଲାକୁ ବ୍ଲେଡ଼ଟା ମାରିଦେଲି, ମୋ ଗୋଡ଼ର ମଧ୍ୟ ଭାଗଟା ଏତିକି ପୁରା ପଶିଗଲା। ପଶିଗଲା ଭିତରେ ବ୍ଲଡ଼ ପୁରା ଏତେ ଭାବରେ ବହିଲା, ମୁଁ ଆଉ ନିଜକୁ ରଖିପାରିଲିନି। ତାପରେ ସମସ୍ତେ ପେଣ୍ଟିଂ ଖୋଲି ସାରିଲେଣି, ଖୋଲି ସାରିଲେଣି ମାନେ ଆଉ କିଏ ପେଣ୍ଟିଂ ହେଇପାରିବେନି। ମୁଁ କପଡ଼ା ମେଞ୍ଚେ ଭିଡ଼ିକି ସେଇ ରକ୍ତ ସରୋବରରେ ମୁଁ ନାଚିଥିଲି, ମୋ କଳାକୁ ବଜାୟ ରଖିଥିଲି। ସେଇ କଥାଟି ବି ମନେ ପଡ଼ିଲେ ମୋ ଦେହର ଶିହରଣ ବର୍ତ୍ତମାନ ବି ଟାମ୍ପୁରି ଉଠେ ବି, ଭୟ ଲାଗେ। ସେମିତି କାହା ଜୀବନରେ ଏତେ କଷ୍ଟ ନ ଆସୁ।
ଯାହା ହଉ, ଆପଣଙ୍କର ଦୁଃଖ ସୁଖ ଦୁଇଟି ସେୟାର କଲେ ଆମ ଦର୍ଶକମାନଙ୍କ ପାଇଁ। ନିହାତି ଦର୍ଶକ ବନ୍ଧୁ ଜାଣିନଥିଲେ, ଏଇଟା ଗୋଟେ ଜାଣିଲେ, ବହୁତ ବଢ଼ିଆ ଲାଗିଲା। ତେବେ ଆପଣଙ୍କ ଠାରୁ ଆଉ ଗୋଟିଏ ଅନୁରୋଧ ରଖିବି, ସେଇ ଅଭିନୟ ମଧ୍ୟରୁ କାରୁଆଣୀରୁ ଦୁଇ ପଦ।
କିଏ ଡାକୁଅଛ ବାହାରେ ରହି, ପରାଣ କାନ୍ତ ମୋ ଗୃହରେ ନାହିଁ। କି ପାଣ୍ଡାକୁ ଅଛ କୁହ ବୁଝାଇ, ମୋଠାରେ କି କାର୍ଯ୍ୟ ଦେବ ବତାଇ। ଆଉ ଅର୍ବଳା ଦୁର୍ବଳା ନାରୀ ଘରୁ ବାହାରକୁ ଘରୁ ବାହାରକୁ ପାଦ କାଢ଼ିବାକୁ ଯେ ସମାଜ ମନା କରଇ।
ବହୁତ ସୁନ୍ଦର। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆମର ଅନୁଗୁଳ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ଆନୁକୂଲ୍ୟରେ ଯଦି ଗୋଟିଏ ଲାଇବ୍ରେରୀ ଖୋଲାଯାଆନ୍ତା, କେମିତି ହୁଅନ୍ତା? ଆପଣ କ'ଣ କହିବେ ମତାମତ?
ନିଶ୍ଚିନ୍ତ ଭାବରେ ସେଇ କାମଟି ଯଦି ଆମର ପ୍ରଶାସନ ହଉ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ 5ଟି ସଚିବକୁ ପଠାଇକି ସର୍ବକ୍ଷେତ୍ରରେ ପରିପୂର୍ଣ୍ଣ କରୁଛନ୍ତି। ଯଦି ଆମର ଏଇ ଦଣ୍ଡ ଜଗତ ପାଇଁ କିଛି ସୁଚିନ୍ତକ କରନ୍ତେ, ଲାଇବ୍ରେରୀଟିଏ ଖୋଲନ୍ତେ, ତାହେଲେ ପ୍ରତ୍ୟେକ କଳାକାରମାନେ, ସମସ୍ତଙ୍କର ପଇସା ପାଖରେ ନଥାଏ, ତେଣୁକରି ବହିଟିଏ ଆଣିକିନା କିଛି ବିଦ୍ୟା ଅଧ୍ୟୟନ କରି ନିଜକୁ ଗୋଟିଏ ସୁନ୍ଦର ସୁନାମୀ କଳାକାରଟିଏ ଗଢ଼ିଲେ, ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଦେଲେ, ଗୁଣୀ ଜ୍ଞାନୀ ହେଲେ ଆମ ଓଡ଼ିଶା କ'ଣ, ଦେଶ କ'ଣ ବିକଶିତ ହେବ ଏବଂ ଆମର ସମ୍ମାନିତ ପ୍ରତ୍ୟେକ ରାଜ୍ୟରେ ହେଉ, ସେ କେନ୍ଦ୍ରରେ ହେଉ ବା ଓଡ଼ିଶା ବାହାରେ ହେଉ କି ଭାରତ ବାହାରେ ହେଉ, ନାଁ ରହିବ।
ନିହାତି କରିବା ବହୁତ କଷ୍ଟକର।
ସେଇଟା ହେଲେ ଭଲ ହୁଅନ୍ତା, ସମସ୍ତେ ପଢ଼ିପାରନ୍ତେ, ସବୁକିଛି ବିଦ୍ୟାରେ ନିପୁଣ ହେଇପାରନ୍ତେ। ମୋର ବିଶେଷ ଅନୁରୋଧ ମାନ୍ୟବରକୁ, ନିହାତି ଗୋଟିଏ ଲାଇବ୍ରେରୀ ଯଦି ଖୋଲି ଦିଅନ୍ତେ ଆଉ ପ୍ରତ୍ୟେକ ପୁରାଣ ସବୁକିଛି ସେଇ ଲାଇବ୍ରେରୀରେ ରୁହନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ।
ବହୁତ ଉପକୃତ ହେଇପାରନ୍ତୁ, ନାଇଁ କି? ହଉ, ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ଆମ ତ ଓଡ଼ିଶାରେ ଅନେକ ଲୋକକଳା ଅଛି, ସେଥିମଧ୍ୟରୁ 13ଟି ଲୋକକଳାକୁ, 13ଟି ଲୋକକଳା ମଧ୍ୟ ହେଉଛି ଶ୍ରେଷ୍ଠ। ସେଇ ମଧ୍ୟରୁ ଆମର ଦଣ୍ଡନୃତ୍ୟ ହେଉଛି ଗୋଟିଏ ଲୋକକଳା।
ଲୋକକଳା।
ସେଇ ଦଣ୍ଡନୃତ୍ୟକୁ ଆମ ଓଡ଼ିଶା ସରକାର ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ସେ ବିଷୟରେ ଆପଣ କ'ଣ ସୂଚନା ଅଛି, କ'ଣ ଦେବେ?
ଦେଖନ୍ତୁ, ଆମର ମାନ୍ୟତା ଦେଲେଣି ନ ଦେଇକି ଆମର ଗୁରୁମାନେ ବୟୋଜ୍ୟେଷ୍ଠମାନେ ଭତ୍ତା ପାଇଲେଣି, କଳାକାର ଭତ୍ତା ପାଉଛନ୍ତି, ସଂକୀର୍ତ୍ତନର ବି ଭତ୍ତା ପାଉଛନ୍ତି। ତେଣୁକରି ଯଦି ଆକ୍ଷେପ ଦେଇଛନ୍ତି, ତାଙ୍କୁ କୋଟି କୋଟି ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଅଛୁ। ଆମର ପ୍ରତ୍ୟେକ କଳାକାରକୁ ଏମିତି 60 ବର୍ଷ ବଞ୍ଚିବେ ବୋଲି ତାର ମାନେ ନୁହଁ।
ନାହିଁ।
କିଛି ତ କଳାକାର କଳା କରି କରିକିନା ବି 40-45 ବର୍ଷ ନଷ୍ଟ ହେଇଯାଉଛନ୍ତି। ପ୍ରତ୍ୟେକ କଳାକାରମାନଙ୍କୁ ଯଦି ବୟସ 60 ବର୍ଷ ନିର୍ଦ୍ଧାରଣ ନ କରି
40 ବର୍ଷ ବା 45 ବର୍ଷରୁ
ହେତିକିରୁ ଯଦି କରନ୍ତେ, ତାହେଲେ ସବୁ କଳାକାରମାନେ ଉପକୃତ ହେଇପାରନ୍ତେ। ଆଉ ଆଜିକାଲି ମଣିଷ ବା ବଞ୍ଚୁଛି କେତେ? 60 ହେଲା ତାର ବଞ୍ଚିବାର, ଆଉ 40ରେ 45ରେ ମଣିଷ ନଷ୍ଟ ହେଇଯାଉଛନ୍ତି। ତେଣୁକରି ମୋର ବିଶେଷ ଅନୁରୋଧ, ଯଦି 25-30ରୁ ଷ୍ଟାର୍ଟିଂ କରିଦିଅନ୍ତେ, ତାହେଲେ କଳା ପ୍ରତି ସମସ୍ତଙ୍କର ଆଗ୍ରହ ରୁହନ୍ତା, ବି ସମସ୍ତେ କଳା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତେ।
ଆକୃଷ୍ଟ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯଦି ଆମ ସଂଘ ତରଫରୁ ଯଦି ଗୋଟେ ତାଲିମ କେନ୍ଦ୍ର ଖୋଲାଯାଆନ୍ତା, କେମିତି ହୁଅନ୍ତା?
ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଏଇ କଥାଟି ବହୁତ ସୁନ୍ଦର ଲାଗିଲା। ଆମର ପ୍ରତ୍ୟେକ ଢେଙ୍କାନାଳ ଏବଂ ଅନୁଗୁଳ ଦୁଇ ସଂଘର ଯଦି ଏକତ୍ରିତ ହେଇକିନା ଗୋଟିଏ ତାଲିମ କେନ୍ଦ୍ର ରହିତା, ପ୍ରତ୍ୟେକ ଗୁରୁ ବୟୋଜ୍ୟେଷ୍ଠ ଲୋକ ସମସ୍ତଙ୍କୁ ଡାକି କିଛି ମାତ୍ରାରେ ସମସ୍ତ ଗୀତ ପତ୍ର ପ୍ରଶ୍ନ ଏଗୁଡ଼ାକ ଦେଇପାରନ୍ତେ, ତାହେଲେ ପ୍ରତ୍ୟେକ କଳାକାର ଛୋଟତା ମହାନ ହେଇପାରନ୍ତା। ବଡ଼ ବଡ଼ ପାର୍ଟିରେ ବଡ଼ ଗୁରୁ ରହିଗଲା ମାନେ ଛୋଟ ପାର୍ଟିକି ପଚାରୁନାହାନ୍ତି। ଗୀତ ଖଣ୍ଡେ ଆଣିବାକୁ ହେଲେ ତାଙ୍କୁ 20,000 25,000 ନେଇକି ଦିଆହେଉଛି। କିଏ ଯାହାର ଯେତିକି କ୍ୱାଲିଟି ସେଇ ଅନୁସାରେ ସେ ରେଟ୍ ନେଉଛନ୍ତି। ସମସ୍ତେ ଗୀତ ଖଣ୍ଡେ ଆଣିପାରୁନାହାନ୍ତି, କେହି ପ୍ରଶ୍ନ ବି ଦେଉନାହାନ୍ତି। ତେଣୁକରି ବଣମଲ୍ଲୀ ବଣରେ ଫୁଟି ଯାଉଛି। ତାକୁ ବାହାରକୁ ଆଣିବାକୁ ହେଲେ, ପଙ୍କରୁ ହୀରା ସୃଷ୍ଟି କରିବାକୁ ହେଲେ, ପଦ୍ମ ଫୁଟେଇବାକୁ ହେଲେ କିନ୍ତୁ ଏକାନ୍ତ ବଡ଼ ଲୋକଙ୍କର ଆଶୀର୍ବାଦ ଦରକାର ଏବଂ ତାଙ୍କର ସହାୟତାରେ ସେ ଯଦି ଗୀତପତ୍ର ସମସ୍ତଙ୍କୁ ଦେଇକିନା ତାଲିମ କେନ୍ଦ୍ରଟେ କରିପାରନ୍ତେ, ଆହୁରି ସୁନ୍ଦର ହେଇତା।
ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆଜିର ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଇପାରୁଛି। କୋଣ ଅନୁକୋଣରେ ଆମର ଆପଣମାନଙ୍କର କଳାକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ପହଞ୍ଚାଇ ପାରୁଛୁ। ତେବେ ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ଦେବେ?
ସ୍ୱତନ୍ତ୍ର ଭାବରେ ୟୁଟ୍ୟୁବ୍ ବଳରେ ଆମର ବିକାଶ ଉପରେ ବିକାଶ ଚାଲିଛି। ତାର ଉଦାହରଣ ସ୍ୱରୂପ ମୁଁ ଛୋଟ ଏକ୍ଜାମ୍ପଲଟେ ଦେବି। ଆମର ଯେତେବେଳେ କଳା ପ୍ରଦର୍ଶନ ଆମେ କରୁଛୁ ଷ୍ଟେଜରେ, ଆମର ଗୀତ ଗାଇବା ଶୈଳୀ ହଉ କି ସେ ନୃତ୍ୟ ହଉ କି ସେ ଗୀତ ଗାଇବାର ଭଏସ ହଉ, ପ୍ରତିକ୍ତି ହଉ, ପ୍ରଶ୍ନ ପଚାରିବା ହଉ, ଜ୍ଞାନ ସାର ଦେବା ହଉ, ଆମେ ଘରକୁ ଆସି ସାରିଲା ପରେ ସେଟା ଦେଖିକିନା ଆମର ତ୍ରୁଟିଟା ସମାଧାନ କରିପାରୁଛୁ, ତେଣୁକରି ଏଇଟା ହିଁ ମୋତେ ସଦାବେଳେ, ମୁଁ ୟୁଟ୍ୟୁବକୁ ମୋର ସଦାବେଳେ ପ୍ରେଜେଣ୍ଟ ମାଇଣ୍ଡରେ ଚିନ୍ତା କରେ, ମନରେ ଭାବେ କେତେ ସେଭ୍ ହେଉଛି।
ନାଚିବା ପରିମାର୍ଜିତ କରିହେଉଛି।
ଆଉ ଗୋଟେ ୟୁଟ୍ୟୁବ୍ ବଳରେ ଗୋଟେ ଗୃହିଣୀ ଘରେ ରୋଷେଇ କଲେ, ସେ ମାଛ ତରକାରୀ ନ ଜାଣିଥିଲେ କି ସେ କ୍ଷୀରି ନ ଜାଣିଥିଲେ, ତାର ମାରିଦେଉଛି, ସର୍ଚ୍ଚ କରିଦେଉଛି, ଦେଖିଦେଉଛି, କଡ଼ା ପରେ କଡ଼ା କରିବ। ଆଉ ଆପଣମାନେ ଏତେ ରାତି ଅନିଦ୍ରା ହେଇ ପ୍ରତ୍ୟେକ ଲୋକକୁ ସୁଖ ବାଣ୍ଟିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିକି ଆମକୁ ଖୁସି ଦେବା ସକାଶେ, ଏଇ ଦଣ୍ଡ ସମାଜର ମଙ୍ଗଳ ନିମନ୍ତେ ଏବଂ ଦଣ୍ଡର ଉଜ୍ଜୀବିତ ପାଇଁ ଯେଉଁ ପ୍ରଚେଷ୍ଟା କରିକିନା ରାତି ଅନିଦ୍ରା ହେଇକିନା ଛାଡ଼ୁଛନ୍ତି, ମୋର ପ୍ରଥମତଃ ତାଙ୍କୁ ଧନ୍ୟବାଦ ଏବଂ ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ପୁଷ୍ପବୃଷ୍ଟି କରନ୍ତୁ। ଏଇ ପ୍ରସାଦ ଷ୍ଟୁଡ଼ିଓ ଆଗକୁ ଆଗକୁ କେମିତି ତାଙ୍କର ନାଁ ସୁନାମଧନ୍ୟ କରିବ, ମୋର ପ୍ରଭୁଙ୍କ ପାଦରେ ଏକାମ କାମ୍ୟ।
ବହୁତ ସୁନ୍ଦର କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଶୁଣିବାକୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ତ କେଲୁଣି ଅଭିନୟ ବା ମୁଁ ଦେଖିଛି ବା ଦର୍ଶକମାନଙ୍କ ଠାରୁ ଶୁଣିଛି ଯେ ବହୁତ ସୁନ୍ଦର ଅଭିନୟ କରନ୍ତି, ସେଇ କେଲୁଣି ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଆସ ଚିତା କୁଟି ଦେବି, ଆସ ଚିତା କୁଟି ଦେବି, ବହନେ ଗୋ ଆସ ଚିତା କୁଟି ଦେବି। କାଳିମୂଲ 5 ଟଙ୍କା, ଗରିଲ ଟିକେ ଅଧିକା, ଗରିଲ ଟିକେ ଅଧିକା। ହସ୍ତ ପାପୁଲିର ମୂଲ୍ୟ, ହସ୍ତ ପାପୁଲିର ମୂଲ୍ୟ ସମାନ ଗୋ ଆସ ଚିତା କୁଟି ଦେବି। କାଟିଲେ ନିତାଇ ଗୌର ପଡ଼ିବ ଟଙ୍କା 18, ପଡ଼ିବ ଟଙ୍କା 18। ତା ସଙ୍ଗତେ ଯୋଡ଼ି ଦେବି, ତା ସଙ୍ଗତେ ଯୋଡ଼ି ଦେବି, ମୋହନ ଗୋ ଆସ ଚିତା କଟି ଦେବି। ଆସଲ ବାଡ଼ୁଅ ଯିଏ ଚିତା କୁଟେଇବ କିଏ, ଚିତା କୁଟେଇବ କିଏ? କାଳିମୂଲ 5 ଟଙ୍କା, ଗରିଲ ଟିକେ ଅଧିକା, ଗରିଲ ଟିକେ ଅଧିକା। ହସ୍ତ ପାପୁଲିର ମୂଲ୍ୟ ସମାନ ଗୋ ଆସ ଚିତା କଟି ଦେବି।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁନ୍ଦର ଲାଗୁଛି। ତେବେ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଦେଖନ୍ତୁ ଆପଣ ପ୍ରତ୍ୟେକ, ମୁଁ ଏତିକି ମୋ ନିଜ ହୃଦୟ ପ୍ରଦେଶରୁ କହୁଛି, ଆମେ ଦଣ୍ଡ ସମସ୍ତେ କରୁଥିଲୁ, କିନ୍ତୁ କେଉଁ କଳାକାର କେଉଁ ଏରିଆରୁ, କେଉଁ ବ୍ଲକରୁ, କେଉଁ ଗାଁରୁ, ସେଇ କଥାଟା ଆମେ ଭଲ ଭାବରେ ଜାଣିପାରିନଥିଲୁ। ତାଙ୍କର ପ୍ରତ୍ୟେକ ଜୀବନୀର ଶୈଳୀ ଯେଉଁଟାକି କିଛି ଜଣା କିଛି ଅଜଣାରେ, ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ କଳାକାରର ତାଙ୍କର ଲାଇଫ୍ ଷ୍ଟୋରି ଆମେ ଏଇ ଜଣା ଅଜଣାରେ ଜାଣିପାରିଲୁ। ତେଣୁକରି ମୋତେ ବହୁତ ଖୁସି ଲାଗିଲା, କେବଳ ଆପଣଙ୍କ ଏଇ ଜଣା ଅଜଣା ପ୍ରୟାସରେ ସମସ୍ତଙ୍କୁ ଆମେ ଚିହ୍ନି ପାଇଲୁ ବା ଦଣ୍ଡ ଜଗତର ପରିବାର ଗୋଟିଏ ବୋଲି ଆମେ ଜାଣିପାରିଲୁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।